ବିଜେଡିର ସାଂଗଠନିକ ବୈଠକ, ସମ୍ବର୍ଦ୍ଧନା ଉତ୍ସବର ସଫଳତା ନେଇ ଆଲୋଚନା। ଫୋକସ୍ରେ ବିଜେଡିର 25 ବର୍ଷ ପୂର୍ତ୍ତି କାର୍ଯ୍ୟକ୍ରମ। ତୃଣମୂଳ ସ୍ତରରେ ଦଳର ଏଜେଣ୍ଡାକୁ ଦିଆଯିବ ଗୁରୁତ୍ୱ। ପ୍ରତିଷ୍ଠାର 25 ବର୍ଷ ଉତ୍ସବ ପାଳନ କରୁଛି ବିଜେଡି। ଦଳ ପକ୍ଷରୁ ହାତକୁ ନିଆଯାଇଛି ବିଭିନ୍ନ ଜନସେବା କାର୍ଯ୍ୟକ୍ରମ। ଏହା ଭିତରେ ଦଳର ତିନି ଛାମୁଆ ସଂଗଠନ, ଯୁବ, ଛାତ୍ର ଓ ମହିଳା ସଂଗଠନରେ ବଡ଼ ଧରଣର ପରିବର୍ତ୍ତନ ହୋଇଛି। ରାଜ୍ୟ ସରକାର ଓ ଦଳର ବିଭିନ୍ନ କାର୍ଯ୍ୟକ୍ରମକୁ ତୃଣମୂଳ ସ୍ତରରେ ଅଧିକ ସଫଳ କରିବା ଉପରେ ଗୁରୁତ୍ୱ ଦେଇଛି ବିଜେଡି। ଏନେଇ ଚାଲିଛି ମାନସ ମନ୍ଥନ। ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନାରୁ ଗ୍ରାଉଣ୍ଡରେ ଯେଭଳି କେହି ବଞ୍ଚିତ ନ ହୁଅନ୍ତି, ତା ଉପରେ ନେତାମାନେ ଆଲୋଚନା କରିଛନ୍ତି।
ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସେବା 25 ବର୍ଷ ଧରି, 99 ମହାବାତ୍ୟା ପରେ ଓଡ଼ିଶାର ସ୍ଥିତି ଯାହା ଥିଲା, ଓଡ଼ିଶାକୁ ଆଜି ସମଗ୍ର ଭାରତବର୍ଷରେ ଯେଉଁ ସ୍ଥିତିରେ ସେ ପହଞ୍ଚେଇଛନ୍ତି, ବିଭିନ୍ନ ପାରାମିଟରରେ, ବିଭିନ୍ନ କଥାରେ ଆଜି ଯେଉଁ କେତୋଟି ବିକାଶଶୀଳ ରାଜ୍ୟ ଅଛି ହାତ ଗଣତିରେ, ତା ଭିତରେ ଓଡ଼ିଶା ଆଜି ତାର ନିଶ୍ଚିତ ଭାବରେ ସ୍ଥାନିତ ହୋଇଛି।
ପର୍ଯ୍ୟନ୍ତ ଆମର ସଂଗଠନ ଅଛି ବୋଲି ତ ଗତକାଲି ଏତେ ଲୋକ ଆଇଲେ। ଆମର ତୃଣମୂଳ ପ୍ରତି ୱାର୍ଡ଼ ସ୍ତରରେ ଆମର ସଂଗଠନ ଅଛି। ତେଣୁ ବିଜୁ ଜନତା ଦଳ ୱାର୍ଡ଼ ସ୍ତରରୁ ସଂଗଠିତ ଅଛି ବୋଲି କାଲି ଏତେ ପରିମାଣରେ ଲୋକ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭଲ ପାଉଛନ୍ତି। ତ ତୃଣମୂଳ ସ୍ତରରେ ସବୁଦିନ ଆଲୋଚନା ଚାଲିଛି, ସବୁଦିନ ସଂଗଠନ ଚାଲିଛି। ଆମର ତ କେଉଁଦିନ ବନ୍ଦ ନାହିଁ। ଆମେ ଆଜିଠୁ କ'ଣ ଆରମ୍ଭ କରିବା? ଆମେ ବହୁତ ଦିନ ଆଗରୁ ଆରମ୍ଭ କରିଛୁ। ଯେତେବେଳେ ଇଲେକ୍ସନ୍ ହେବ, ବିଜୁ ଜନତା ଦଳ ଜିତିବ।
କାଲି ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସମେତ କରାହେଇଥିଲା, ତାପରେ ସମୀକ୍ଷା କରାହେଇଛି, କେମିତି ଲୋକ ଆସିଥିଲେ, କ'ଣ ହେଲା, ତା ଭିତରେ ଆଲୋଚନା ଚାଲିଥିଲା। ହଁ, ଭଲ ଭଲ ପଡ଼ିବ ତା ଇମ୍ପାକ୍ଟ।
ଜୀବନବ୍ୟାପୀ ସାଧନା ସମ୍ମାନରେ ମୁଖ୍ୟମନ୍ତ୍ରୀ ସମ୍ମାନିତ ହେବା ପରେ ଭୁବନେଶ୍ୱରରେ ସମ୍ବର୍ଦ୍ଧନା ଉତ୍ସବରେ ଜନସମୁଦ୍ର ସୃଷ୍ଟି ହେବା ବିଜେଡିକୁ ଅଧିକ ଉତ୍ସାହିତ କରିଛି। ଜନସେବା ପାଇଁ ନବୀନ 25 ବର୍ଷ ଧରି ଯେଉଁସବୁ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ତାହା ସମସ୍ତଙ୍କୁ ଆକର୍ଷିତ କରିଛି। ସମ୍ବର୍ଦ୍ଧନା ଉତ୍ସବରେ ରାଜ୍ୟବ୍ୟାପୀ ସ୍ୱତଃ ପ୍ରବୃତ୍ତ ଭାବେ ସାମିଲ ହୋଇ ମୁଖ୍ୟମନ୍ତ୍ରୀଙ୍କ ପ୍ରତି ସେମାନଙ୍କର ଭଲ ପାଇବାର ପ୍ରମାଣ ଦେଇଛନ୍ତି। ଲଗାତାର ଷଷ୍ଠ ଥର କ'ଣ, ଆହୁରି ଲମ୍ବା ସମୟ ଧରି ନବୀନଙ୍କୁ ମୁଖ୍ୟମନ୍ତ୍ରୀ କରିବା ପାଇଁ ରାଜ୍ୟବାସୀ ସଂକଳ୍ପ ନେଇଥିବା ନେତାମାନେ କହିଛନ୍ତି।
ସବୁ ସମୟରେ ରାଜ୍ୟର ଉନ୍ନତି ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ସମ୍ପର୍କରେ ବୈଠକ ବସେ। ଆଜି ମଧ୍ୟ ବୈଠକ ସେଥିପାଇଁ ଅନୁଷ୍ଠିତ ହେଇଥିଲା। ବାର ବାର ଆମେ ବସୁଛୁ, ବିଭିନ୍ନ କାର୍ଯ୍ୟକ୍ରମ ଆମର ଚାଲିଛି। ଲୋକଙ୍କ କାର୍ଯ୍ୟକ୍ରମ, ସରକାରଙ୍କ କାର୍ଯ୍ୟକ୍ରମ, ଏ ସମ୍ପର୍କରେ ଆମର ଆଜି ବୈଠକ ହେଇଥିଲା ଏବଂ ଆଲୋଚନା ଅନେକ କିଛି ହେଇଛି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଓଡ଼ିଶାବାସୀଙ୍କୁ ସେବା ଯୋଗାଇ ଦେବାରେ ଯେତେବେଳେ ନିର୍ବାଚନରେ ପ୍ରତିଫଳିତ ହେଉଛି, ପ୍ରତିଥର ଭୋଟ ହାର ବଢ଼ି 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 ଯାଉଛି। ତାଙ୍କର ଚେଷ୍ଟା, ନିଷ୍ଠା, ପ୍ରଚେଷ୍ଟା, ତ୍ୟାଗ, ସାଧନା, ଆନ୍ତରିକତା ଥାଇ ଲୋକମାନଙ୍କୁ ଯୋଗାଇ ଦେଉଛନ୍ତି ଏବଂ ଓଡ଼ିଶାକୁ ସମଗ୍ର ଭାରତବର୍ଷର ଏକ ଅଗ୍ରଣୀ ରାଜ୍ୟରେ ପରିଣତ କରାଇଛନ୍ତି।
କିଭଳି ଭାବେ ଭୁବନେଶ୍ୱରରେ ଓଡ଼ିଶାର କୋଣ ଅନୁକୋଣରୁ ଲୋକ ଆସିକି ପହଞ୍ଚିଛନ୍ତି ଏବଂ ଖାଲି ପହଞ୍ଚି ନାହାନ୍ତି, କାଲି ଦୁଇଟି କାର୍ଯ୍ୟକ୍ରମ ହେଇଛି। ଗୋଟେ ପ୍ରବଳ ବର୍ଷା ବି ହେଇଛି, ପ୍ରବଳ ଖରା ବି ହେଇଛି, ତା ସତ୍ତ୍ୱେ ବି ଲୋକଙ୍କ ଭଲ ପାଇବା ସାରା ରାଜଧାନୀବାସୀ, ସାରା ଓଡ଼ିଶାବାସୀ କାଲି ଦେଖିଲେ।
25 ବର୍ଷ ଧରି ବିଜେଡି ସାଂଗଠନିକ କାର୍ଯ୍ୟକ୍ରମ ସହ ଜନକଲ୍ୟାଣ କାର୍ଯ୍ୟକ୍ରମକୁ ଗୁରୁତ୍ୱ ଦେଇଆସିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।